ପିଲାମାନେ, ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ହେଲା ପିଲାମାନେ? କାହିଁକି ନା ଆଜିକାଲି ଦୁନିଆରେ ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରୁ ଇଂରାଜୀ ଶୁଣିବାକୁ ମିଳୁଛି, ନାଇଁ କିରେ ପିଲାମାନେ? ସେଥିରୁ ଆମେ କାହିଁକି ପଛରେ ରହିଯିବା? ଆମେ ମଧ୍ୟ ଇଂରାଜୀରେ କହି ଶିଖିବା, ଲେଖି ଶିଖିବା। ହେଲା ପିଲାମାନେ? ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ ଓଡ଼ିଆରେ କ'ଣ ଲେଖିଛି। ମାରୁତି ଗାଡ଼ି ଭାରତରେ ତିଆରି ହୁଏ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Maruti cars are made in India. ହେଲା ପିଲାମାନେ? Maruti cars are made in India. ହେଲା ପିଲାମାନେ? Maruti cars are made in India. Maruti ଗାଡ଼ି ଭାରତରେ ତିଆରି ହୁଏ। ହେଲା ପିଲାମାନେ? ମାରୁତି ଗାଡ଼ି, Maruti cars are made in India, ଭାରତରେ ତିଆରି ହୁଏ। ସେମିତି ଆମ ଶ୍ରେଣୀଗୃହ ପ୍ରତିଦିନ ସଫା କରାଯାଏ। ଆମ ଶ୍ରେଣୀଗୃହ ପ୍ରତିଦିନ ସଫା କରାଯାଏ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Our classroom is cleaned every day. ହେଲା ପିଲାମାନେ? Our classroom is cleaned every day. ହେଲା ପିଲାମାନେ? Our classroom is cleaned every day. ଆମ ଶ୍ରେଣୀଗୃହ ପ୍ରତିଦିନ ସଫା କରାଯାଏ। ଆମ ଶ୍ରେଣୀଗୃହ, our classroom is clean every day, ପ୍ରତିଦିନ ସଫା କରାଯାଏ। ହେଲା ପିଲାମାନେ? ସେମିତି ଭାରତର ସବୁ ଅଞ୍ଚଳରେ ହିନ୍ଦୀ କୁହାଯାଏ। ଭାରତର ସବୁ ଅଞ୍ଚଳରେ ହିନ୍ଦୀ କୁହାଯାଏ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Hindi is spoken in every part of India. ହେଲା ପିଲାମାନେ? Hindi is spoken in every part of India. ହେଲା ପିଲାମାନେ? Hindi is spoken in every part of India. ଭାରତର ସବୁ ଅଞ୍ଚଳରେ ହିନ୍ଦୀ କୁହାଯାଏ। ହେଲା ପିଲାମାନେ? ସେମିତି ପିଲାମାନେ, ଏଇଠି ଗୋଟିଏ କଥା କହି ରଖିବି, ଯଦି ତମେମାନେ ଚାହୁଁଛ କି ମୁଁ ଯାହା ପଢ଼ାଉଛି ତାକୁ ଟିକେ ପରିବର୍ତ୍ତନ କରେ କି କେମିତି ପଢ଼ିଲେ ତୁମେମାନେ ଆହୁରି ଭଲ ଭାବରେ ବୁଝିପାରିବ, ସହଜରେ ମନେ ରଖିପାରିବ, ହେଲା ପିଲାମାନେ, କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, ଯାହାଦ୍ୱାରା ମୁଁ ଆଉ ଟିକେ ସରଳ କରିକି ଆଉ ଟିକେ ଭଲ ଭାବରେ ପଢ଼େଇବି। କାରଣ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ପିଲାମାନେ ମୁଁ ଯାହା ପଢ଼ଉଛି ଭଲ ଭାବରେ ବୁଝନ୍ତୁ, ଶିଖନ୍ତୁ, ପଢ଼ନ୍ତୁ, ମନେ ରଖନ୍ତୁ ଆଉ ଜୀବନରେ କିଛି କରିକି ଦେଖାନ୍ତୁ। ହେଲା ପିଲାମାନେ? ତେବେ ପିଲାମାନେ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। ବୁଝିହେଲା ପିଲାମାନେ? ଏମିତିରେ ପିଲାମାନେ, ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, spoken English, general knowledge, math ନେଇକି ଆସେ। ହେଲା ପିଲାମାନେ, ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ। ହେଲା ପିଲାମାନେ? ତେବେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଏବେଠାରୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା ପିଲାମାନେ? ତେବେ ପିଲାମାନେ, ଟେବୁଲ କାଠରେ ତିଆରି। ଟେବୁଲ କାଠରେ ତିଆରି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? The table is made of wood. The table is made of wood. ହେଲା ପିଲାମାନେ, the table is made of wood. Table କାଠରେ ତିଆରି। ହେଲା ପିଲାମାନେ? ପିଲାମାନେ, ଏଇଠି କାହିଁକି ଦ ଟେବୁଲ ଲାଗିଛି ନା, ଏଇଟା ହେଉଛି ପିଲାମାନେ କ'ଣ ନା ଗୋଟିଏ ଆର୍ଟିକିଲ୍। ହେଲା ପିଲାମାନେ, ଦ ଟେବୁଲ ଗୋଟିଏ ନିର୍ଦ୍ଦିଷ୍ଟ ଟେବୁଲକୁ ବୁଝାଉଛି, ସେଥିପାଇଁ ଦ ଟେବୁଲ ଲେଖା ହେଇଛି। ବୁଝିହେଲା ପିଲାମାନେ? ଯଦି ପିଲାମାନେ ଆର୍ଟିକିଲ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛ ଯେ ଦ କେଉଁଠି, କେତେବେଳେ, କାହିଁକି ବ୍ୟବହାର କରାଯାଏ, ତେବେ ମୁଁ ଅଲରେଡ଼ି ଆର୍ଟିକିଲ୍ ପଢ଼ାଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ? ତେବେ ପିଲାମାନେ, ଟେବୁଲ କାଠରେ ତିଆରି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? The table is made of wood. ହେଲା ପିଲାମାନେ, ଉଡ଼ର ଓଡ଼ିଆ ପିଲାମାନେ କାଠ। ସେମିତି ପିଲାମାନେ, କ୍ଷୀରରୁ ଛେନା ହୁଏ। କ୍ଷୀରରୁ ଛେନା ହୁଏ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Cheese is made from milk. Cheese is made from milk. ହେଲା ପିଲାମାନେ, cheese is made from milk. କ୍ଷୀରରୁ ଛେନା ହୁଏ। ହେଲା ପିଲାମାନେ? ସେମିତି ପିଲାମାନେ, ଆଉ ଗୋଟିଏ କଥା ପିଲାମାନେ କହିଦେଉଛି। ଯଦି ମୁଁ ଏଇ ସବୁ ଇଂରାଜୀ ୱାର୍ଡ଼ ଗୁଡ଼ିକର ଓଡ଼ିଆ ମାନେ କୁହେ, ତମମାନଙ୍କୁ ଭଲ ଲାଗିବ କି? ଲାଗିବ କି ନା ନାହିଁ? ଯେମିତିକି ପିଲାମାନେ ଦେଖ ପିଲାମାନେ, ଭିଡ଼ରେ ମୋ ଛତାଟା ହଜିଗଲା। ହେଲା ପିଲାମାନେ, ଭିଡ଼ରେ ମୋ ଛତାଟା ହଜିଗଲା। ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? My umbrella was lost in the rush. ହେଲା ପିଲାମାନେ, My umbrella was lost in the rush. ହେଲା ପିଲାମାନେ, ମାଇ ମାନେ ମୋର, ଅମ୍ବ୍ରେଲାର ଓଡ଼ିଆ କ'ଣ? ଛତା। ୱାଜ୍ ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ହେଲା ପିଲାମାନେ, ଅତୀତ କାଳରେ ଲାଗେ। ହେଲା ପିଲାମାନେ, ଏମିତି ତମେମାନେ ପୁରା ଗୋଟି ଗୋଟି କରି ବୁଝିବାକୁ ଚାହୁଁଛ କି? ଯଦି ଚାହୁଁଛ, ତେବେ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ଯେମିତିକି ମାଇ ଅମ୍ବ୍ରେଲା, ମୋ ଛତା। ମାଇ ମାନେ ମୋର, ଅମ୍ବ୍ରେଲାର ଓଡ଼ିଆ ଛତା। ୱାଜ୍ ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ପୁରା ଗୋଟି ଗୋଟି କରି ଚାହୁଁଛ ଯଦି କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, କାହିଁକିନା ମୁଁ ସବୁବେଳେ ଚାହୁଁଛି ଯେ ପିଲାମାନେ କେମିତି ପାଠଟାକୁ ଭଲ ଭାବରେ ମନେ ରଖିବେ, ଶିଖିବେ, ବୁଝିବେ, ସେମାନେ ସେମାନଙ୍କ ନିଜ ଅନୁସାରେ କୁହନ୍ତୁ। ହେଲା ପିଲାମାନେ, କାହିଁକିନା ମନେ ରଖିବ ପିଲାମାନେ ତମେ। ହେଲା ପିଲାମାନେ, ତମେମାନେ ନିଜେ କହିବ କି ମୁଁ କେମିତି ପଢ଼ିଲେ ତମେମାନେ ଶୀଘ୍ର ମନେ ରଖିପାରିବ ଆଉ ବୁଝିପାରିବ। ହେଲା ପିଲାମାନେ, ତେବେ ପିଲାମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବ। ସେମିତି ପିଲାମାନେ, ସେ ସଭାକୁ ତୁମେ ନିମନ୍ତ୍ରିତ ହୋଇଥିଲ। ସେ ସଭାକୁ ତୁମେ ନିମନ୍ତ୍ରିତ ହୋଇଥିଲ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Were you invited to that meeting? Were you invited to that meeting? ହେଲା ପିଲାମାନେ, Were you invited to that meeting? ଏଠି ପିଲାମାନେ ୱେୟାର କାହିଁକି ଆଗକୁ ପଳେଇ ଆସିଲା? କାହିଁକି ନା ପିଲାମାନେ, ଏଇଟା ଗୋଟିଏ କ'ଣ ନା ପ୍ରଶ୍ନବାଚକ। ହେଲା ପିଲାମାନେ, Were you invited to that meeting? ସେ ସଭାକୁ ତୁମେ ନିମନ୍ତ୍ରିତ ହୋଇଥିଲ। ହେଲା ପିଲାମାନେ, ସେମିତି ପିଲାମାନେ ଆଉ ଗୋଟିଏ କଥା ପିଲାମାନେ କହି ରଖୁଛି ଯେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ମୁଁ ଶିଖାଉଛି ନା, ଏଇ ଗୋଟିଏ ଗୋଟିଏ ସେଣ୍ଟେନ୍ସରୁ ତୁମେମାନେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ଲେଖିପାରିବ। ହେଲା ପିଲାମାନେ, ଯେମିତିକି ସବଜେକ୍ଟ ଚେଞ୍ଜ କରି କରି ଲେଖିପାରିବ, ଅବଜେକ୍ଟ ଚେଞ୍ଜ କରି କରି ଲେଖିପାରିବ। ହେଲା ପିଲାମାନେ, ସେମିତି ପିଲାମାନେ ସେ ଗୋଟିଏ ଦରିଦ୍ର ପରିବାରରେ ଜାତ ହୋଇଥିଲେ। ସେ ଗୋଟିଏ ଦରିଦ୍ର ପରିବାରରେ ଜାତ ହୋଇଥିଲେ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ, He was born in a poor family. He was born In a poor family. ହେଲା ପିଲାମାନେ? He was born in a poor family. ସେ ଗୋଟିଏ ଦରିଦ୍ର ପରିବାରରେ ଜାତ ହୋଇଥିଲେ। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ? କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, spoken English, general knowledge ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ତୁମେମାନେ ସର୍ବପ୍ରଥମେ ନୋଟିସ୍ ପାଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।